ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 152ତମ ଜନ୍ମଦିବସ। ଏହି ଅବସରରେ କେନ୍ଦୁଝର ଜିଲ୍ଲା ବଡ଼ବିଲଠାରେ ବିଭିନ୍ନ ଅନୁଷ୍ଠାନ ତଥା ଦଳ ପକ୍ଷରୁ ଭିନ୍ନ ଭିନ୍ନ ଢଙ୍ଗରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଛି। ଆଜି ମାରୱାଡ଼ି ଯୁବମଞ୍ଚ ବଡ଼ବିଲ ଶାଖା ପକ୍ଷରୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ସଫେଇ କର୍ମଚାରୀଙ୍କୁ ସମ୍ମାନିତ କରାଯାଇ ସେମାନଙ୍କ ମଧ୍ୟରେ ଜଳଖିଆ ବଣ୍ଟନ କରାଯାଇଥିଲା। ଏହାପରେ କାର୍ଯ୍ୟରତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ଫଳରସ, ଜଳଖିଆ ପ୍ୟାକେଟ୍ ପ୍ରଦାନ କରାଯାଇଥିଲା।
ଆପଣଙ୍କ ପରିଚୟ?
ମୁଁ ଉମଙ୍ଗ ଭାବସିଂକା, ଆମର ମେମ୍ବର ସହିତ ମାରୱାଡ଼ି ଯୁବା ମଞ୍ଚରୁ ଆମେ ଆସିଛୁ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବଡ଼ବିଲକୁ।
ଏହାର ଉଦ୍ଦେଶ୍ୟଟା?
ଏହା ଉଦ୍ଦେଶ୍ୟ ହେଉଛି ଆମେ ଯେଉଁ ଏଇଠି ସଫାଇ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ସମ୍ମାନିତ କରିବା ପାଇଁ ଆସିଛୁ।
ହଉ, ଧନ୍ୟବାଦ।
ଠିକ୍ ସେହିପରି ବଡ଼ବିଲ ବିଜୁ ଯୁବ ଜନତା ଦଳ ସଭାପତି ପ୍ରଭୁଦତ୍ତ ପ୍ରଧାନଙ୍କ ନେତୃତ୍ୱରେ ଦଳର କର୍ମକର୍ତ୍ତାମାନେ ସ୍ଥାନୀୟ ବିକାଶ ମହଲସ୍ଥିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ସାମାଜିକ ସେବା କାର୍ଯ୍ୟ ଆରମ୍ଭ କରିଥିଲେ। ସ୍ୱାସ୍ଥ୍ୟ ସେବା ପରିସରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ରୋଗୀଙ୍କ ମଧ୍ୟରେ ଫଳ ବଣ୍ଟନ ମଧ୍ୟ କରାଯାଇଥିଲା।
ଆପଣଙ୍କ ପରିଚୟ?
Prabhudatta Pradhan, BJD youth president, Barbil municipality.
ତ ଆଜି ଯେଉଁ ଆପଣ ବଡ଼ବିଲ ଡାକ୍ତରଖାନାରେ ଆସିଛନ୍ତି, ଏଟା କ'ଣ କାମ ନେଇକି ଆସିଛନ୍ତି କି କ'ଣ ଉଦ୍ଦେଶ୍ୟ ରହିଛି?
ଆମେ ପ୍ରତ୍ୟେକ ବର୍ଷ ନବୀନ ବାବୁଙ୍କର ଆହ୍ୱାନରେ ଜନସମ୍ପର୍କ ପଦଯାତ୍ରା ହୋଇଥାଏ। ଗାନ୍ଧୀ ଜୟନ୍ତୀ ଠାରୁ ମାସେ ପର୍ଯ୍ୟନ୍ତ ଚାଲି ରହିଥାଏ। କିନ୍ତୁ ଏଇ ଯେଉଁ କୋଭିଡ଼ର ଇଏ ଦେଖିକି ନବୀନ ବାବୁଙ୍କର ନିର୍ଦ୍ଦେଶ ରହିଲା ଯେ ପ୍ରତ୍ୟେକ ଆମ ସାମାଜିକ ସେବା ସବୁ କାର୍ଯ୍ୟକ୍ରମ କରିବା ଗୋଟେ ମାସ ପର୍ଯ୍ୟନ୍ତ। ତେଣୁ ଆଜି ଗାନ୍ଧୀ ଜୟନ୍ତୀରେ ଆମେ ହେଉଛି ସର୍ବପ୍ରଥମେ ବଡ଼ବିଲ ମେଡ଼ିକାଲକୁ ଆସି ସେ ସଫେଇ କାର୍ଯ୍ୟକ୍ରମ, ରୋଗୀଙ୍କୁ ଫଳ ବଣ୍ଟନ କରୁଛୁ।
ଅନ୍ୟପଟେ ବଡ଼ବିଲ ସ୍ଥିତ ବାଙ୍କେବିହାରୀ ଭବନଠାରେ ଗାନ୍ଧୀ ଜୟନ୍ତୀ ଓ ନିଜର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରିଛି ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଖୁସି ଦ ଇନକ୍ରେଡିବଲ୍ ଭାରତ। ଅନୁଷ୍ଠାନର ସଭାପତି ଅତୁଲ ଗିରି ଓ ସମ୍ପାଦକ ମନୀଷ ଠାକୁରଙ୍କ ସହ ଅନ୍ୟ ସଦସ୍ୟମାନେ ଅନେକ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲେ। ଆନ୍ତର୍ଜାତୀୟ ଉଷୁ ବିଜେତା ପଙ୍କଜ ମହାନ୍ତ, ବଡ଼ବିଲର ପୂର୍ବତନ ନଗରପାଳ ଦିଲୀପ ମିଶ୍ର, ଡାକ୍ତର ମାନସ ହୋତା ପ୍ରମୁଖ ଅତିଥି ରୂପେ ନିମନ୍ତ୍ରିତ ହୋଇଥିଲେ। ଏହି ଅବସରରେ ସମାଜସେବା, କ୍ରୀଡ଼ା ଓ କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନେକ ବଳିଷ୍ଠ ବ୍ୟକ୍ତିତ୍ୱଙ୍କୁ ପୁରସ୍କୃତ କରାଯାଇଥିଲା। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।